ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ପାଳାଯାଉଛି 8 ତାରିଖ ଦିନ, ଆଉ ସେଇଟା ବି କଣ୍ଟିନ୍ୟୁଟି ହେଇକରି ଚାଲିଛି ଆଜି 12 ତାରିଖ। ତେଣୁକରି ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟାକୁ ଆଜି ହିଁ ପାଳୁଛୁ। ଆମର ଏଇଟା ଗୋଟେ ନ୍ୟୁ ଟାଇପ୍ର ଆମେ ଗୋଟେ ଥଟ୍ କଲୁ ଯେ ନାଇଁ, ଏଇଟାକୁ ଗୋଟେ ଡିଫରେଣ୍ଟ ୱେରେ ଆମେ ପାଳିବୁ। ତ ଆଜି ଦିନରେ ଆମର ଯେମିତି ଡିଜେବଲ୍ସଙ୍କ ଉପରେ ଆମର କାମ ଚାଲିଛି ରେଡ଼ ସ୍ୱସ୍ତିକ ସୋସାଇଟିର ଏଭ୍ରି ଇୟର୍, ତ ଏ ବର୍ଷ ଆମେ ଚିନ୍ତା କଲୁ ଯେ ଆମେ ଓମେନ୍ମାନଙ୍କୁ, ଯେଉଁମାନେ ଆମ୍ପ୍ୟୁଟିଜ୍ ଅଛନ୍ତି ବିଲୋ ଏଲ୍ବୋ, ସେମାନଙ୍କୁ କେମିତି ପ୍ରସ୍ଥେଟିକ୍ସ ଦେଇପାରିବୁ। ଆଉ that two ଏଥରକ ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ପ୍ରସ୍ଥେଟିକ୍ ଦେଲୁ, ଇଲେକ୍ଟ୍ରୋନିକ୍ ପ୍ରସ୍ଥେଟିକ୍ସ। ସେ ଇଲେକ୍ଟ୍ରୋନିକ୍ ପ୍ରସ୍ଥେଟିକ୍ସଟା ମାନେ ତାଙ୍କର ଅଟୋମେଟିକ୍ ହାତଟା ଚାଲିବ, ସୁଇଚ୍ ମାରିଲେ ହାତଟା ଚାଲିବ, ଯେଉଁଥିରେ କି ସେମାନେ ଲେଖିପାରିବେ ଆଉ ସେମାନେ କଥାବାର୍ତ୍ତା ହେଇପାରିବେ, ଯେଉଁ କଥାବାର୍ତ୍ତା କହୁଛି ଆମର କାମ କରିପାରିବେ ତା ଉପରେ, ଆଉ କୌଣସି ଗୋଟେ ବସ୍ତୁ ଉଠେଇ ପାରିବେ। ଏଇଭଳିଆ ବହୁତ ଜଣ ଆମ୍ପୁଟିସ୍, ଆମ 40 ଜଣ ଲେଡ଼ି ଆମ୍ପୁଟିସ୍ ମାନଙ୍କୁ ଆମେ ଆଜି ସକାଳୁ ଏଇ ପ୍ରୋଗ୍ରାମ୍ କରିକିରି ଦେଇସାରିଛୁ। ତାପରେ ସେଇଟାକୁ ମିକ୍ସଅପ୍ କରିବା ପାଇଁ ଆମେ କିଛିଟା ଯେଉଁମାନେ ଏମିନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିବୁ ଓମେନ୍ସ ଡେରେ। ପ୍ଲସ୍ କିଛିଟା କଲଚରାଲ ପ୍ରୋଗ୍ରାମ୍ ଅଛି ସେଇ ଆମ୍ପୁଟିସ୍ ମାନଙ୍କ ପାଇଁ। ତ ଏଇଭଳିଆ ଆମେ କାର୍ଯ୍ୟକ୍ରମଟାକୁ ଆଜିରେ ନେଇ ଚାଲିଛୁ। ଆଗକୁ ଆହୁରି ଇମ୍ପ୍ରୋଭାଇଜଡ ପ୍ରସ୍ଥେଟିକ୍ସ କେମିତି ଲାଗିପାରିବ ଆଉ ବେଟର ଟୁ ବେଟର ପ୍ରସ୍ଥେଟିକ୍, ଯେମିତିକି ଆମର ଆଗକୁ ଆଗକୁ ଆମେ ଚେଷ୍ଟା କରୁଛୁ ଯେ ଆହୁରି ବେଟର ସେନ୍ସର ହ୍ୟାଣ୍ଡସ୍ ଯେମିତି ଲାଗିପାରିବ, ଯେମିତି ଏଇଟା ଇଲେକ୍ଟ୍ରୋନିକ୍ସ ଅଛି, ଯେମିତି ସେନ୍ସର ହ୍ୟାଣ୍ଡସ୍ ଲାଗିପାରିବ, ଆହୁରି ବେଟର ଟୁ ବେଟର ଜିନିଷ ଲାଗିପାରିବ ସେମାନଙ୍କୁ, ଆଉ ତାଙ୍କୁ ଭଲ ସୁବିଧା ଦେଇପାରିବୁ, ଯେଉଁଟାକି ସେମାନେ କାଲି କାଲିକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟରେ ଲଗେଇ ପାରିବେ। ସେଇଥିପାଇଁ ଆମେ ପ୍ରୟାସରେ ଅଛୁ ଆଉ ଆଗକୁ ରହିବୁ ମଧ୍ୟ। ଆମର 1000 ଉପରେ ତ ଆମେ ଲଗେଇ ସାରିଲୁଣି ପ୍ରସ୍ଥେଟିକ୍ସ। ଆହୁରି ଆଗକୁ ଆମର 300 ଲୋକ ବି ଅଛନ୍ତି, ଯେଉଁଟାକି ଷ୍ଟ୍ରିମ୍ ଲାଇନ୍ରେ ସେମାନଙ୍କୁ ଲଗେଇବାର ଅଛି। ପ୍ଲସ୍ ଏଇଟା ଯେଉଁଟା ଆମର ଏଇ ପ୍ରୋଜେକ୍ଟଟା ହଠାତ୍ ଆସିଲା, ଯେଉଁଥିରେ କି ଆମର 150 ଟାର୍ଗେଟ୍ ଥିଲା ଲଗେଇବା ପାଇଁ ଲେଡ଼ି ଆମ୍ପୁଟିସ୍ ମାନଙ୍କୁ, ବଟ୍ 150 ଆମକୁ ମିଳିଲାନି। ସେଇଟା ଆମ ପାଇଁ ଭଲ ଖବର ଯେ ଓଡ଼ିଶାରେ ଲେଡ଼ି ଆମ୍ପୁଟିସ୍ ବିଲୋ ଏଲ୍ବୋ ଜମା ଆମକୁ 40 ମିଳିଲେ, ହୁଏତ 50 ଥାଇପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ନଥିବେ।
ବର୍ତ୍ତମାନ ତ ଏବେ ମୁଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି। ବାଇ ବାର୍ଥ, ଜନ୍ମରୁ ମୋର ହାତ ହିଁ ନଥିଲା। ବର୍ତ୍ତମାନ ପାଇଁ ତ ମୁଁ କିଛି କରିପାରୁନଥିଲି। ଆଉ ମୁଁ ବହୁତ ଆଗରୁ ବି ଓଲଟପୁର ଯାଇଥିଲି, କଟକ ଓଲଟପୁରରେ, ସେଠି ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଇଏ କରିଥିଲି, କିନ୍ତୁ ମୋତେ ସେଠି କମ୍ଫର୍ଟେବଲ୍ ଫିଲ୍ ହେଇନଥିଲା। ମୋତେ କିଛି ଇନଫର୍ମେସନ୍ ପାଇଲା ଆଡ଼ଭର୍ଟାଇଜ୍ ମାଧ୍ୟମରେ, ତ ମୁଁ ଆଜି ଆସିକି ଇଲେକ୍ଟ୍ରୋନିକ୍ ସେନ୍ସର ବାଲା ହାତ ଲଗେଇଛି, ବେଟର୍ ଫିଲ୍ କରୁଛି। ମାନେ କିଛିଟା ଜିନିଷ ଯେଉଁଟା ମୁଁ ଆଗରୁ ମାନେ କରିପାରୁଥିଲି, କରିପାରୁନଥିଲି, ବର୍ତ୍ତମାନ ଏବେ କରିପାରୁଛି। କିଛି କିଛିଟା ଜିନିଷରେ ହେଲ୍ପ ଲାଗୁଛି। ଆଜ୍ଞା ସାର୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି। DDC Utkal university କଲେଜରେ କମ୍ପ୍ଲିଟ୍ ହେଇଛି। ଅସୁବିଧା ବୋଲେ ସାର୍, ସବୁ କିଛି ମୁଁ କରିପାରୁଛି, ମାନେ ହାତରେ କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଲଗେଇଲା ପରେ ବି ବହୁତ କମ୍ଫର୍ଟେବଲ୍ ଫିଲ୍ ଆଉଛି। ଆଉ ଯେଉଁ ଜିନିଷଟା ମୋତେ କରିପାରୁନଥିଲେ, ଏଇ ଜିନିଷରେ କିଛିଟା କୋଅପରେଟ୍ କରିପାରୁଛି, ଜିନିଷପତ୍ର ଉଠା ଉଠି କରିବାରେ।